ତ ଡିଅର୍ ଫ୍ରେଣ୍ଡ, ଏବେ ଏବେ ଆସିଛି ଆୟୁଷ ମନ୍ତ୍ରଣାଳୟ ନିଯୁକ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ। ପିଲାମାନେ ଦେଖ, ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ଅଛି ଆୟୁଷ ମନ୍ତ୍ରଣାଳୟରେ। କ୍ଲାର୍କ ପୋଷ୍ଟ ଅଛି ପିଲାମାନେ, MTS, multiple staff selection ଏବଂ ଷ୍ଟାଫ୍ ନର୍ସ ପୋଷ୍ଟ ଅଛି ପିଲାମାନେ। ଯଦି ତୁମେ ନର୍ସିଂ କୋର୍ସ କରିବାକୁ ଚାହୁଁଛ, ତାହେଲେ ଆୟୁଷ ମନ୍ତ୍ରାଳୟରେ ଫର୍ମ ଆପ୍ଲାଏ କରିପାରିବ। ନେକ୍ସଟ ଡ୍ରାଇଭର ପୋଷ୍ଟ ପାଇଁ ଅଛି ପିଲାମାନେ, ରିସର୍ଚ୍ଚ ଅଫିସର ପାଇଁ ପୋଷ୍ଟ ଆସିଛି ଏବଂ ଆସିଷ୍ଟାଣ୍ଟ। ଏହି ପୋଷ୍ଟ ସମସ୍ତ ଆୟୁଷ ମନ୍ତ୍ରାଳୟ ନିଯୁକ୍ତିରେ ଆସିଛି। କେଉଁ କେଉଁ ପୋଷ୍ଟ ଆସିଛି ଆଉ ଥରେ କହିଦେଉଛି, ଦେଖ ପିଲାମାନେ, କ୍ଲାର୍କ, MTS post ଆସିଛି, staff nurse, driver post, research officer ଏବଂ ଆସିଷ୍ଟାଣ୍ଟ। ଏହି ସମସ୍ତ ପୋଷ୍ଟ ପାଇଁ ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟ ତରଫରୁ ନିଯୁକ୍ତି ଆସିଛି। ତ ଏଇ ଯେଉଁ ପୋଷ୍ଟ ଆସିଛି ଆୟୁଷ ମନ୍ତ୍ରାଳୟ ତରଫରୁ, ଏଥିରେ ଟୋଟାଲ୍ କେତୋଟି ପୋଷ୍ଟ ଅଛି? ଟୋଟାଲ୍ 394ଟି ପୋଷ୍ଟ ଅଛି ପିଲାମାନେ। ଏହାର ଫର୍ମ ତୁମେ କେମିତି ଆପ୍ଲାଏ କରିପାରିବ? ଆପ୍ଲିକେସନ୍ ମିଳୁଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଏହାର ଫର୍ମ ତୁମେ ଆବେଦନ କରିପାରିବ। ତୁମେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବ, ନହେଲେ କମ୍ପ୍ୟୁଟର ଷ୍ଟୋରକୁ ଯାଇକି ତୁମେ ଆୟୁଷ ମନ୍ତ୍ରାଳୟ ନିଯୁକ୍ତି ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। ତ ପିଲାମାନେ, ଯଦି ତୁମେ ଆୟୁଷ ମନ୍ତ୍ରାଳୟରେ ଫର୍ମ ଆପ୍ଲାଏ କରୁଛ, ତାହେଲେ ଏଥିରେ ତୁମର ସିଲେକ୍ସନ୍ କେମିତି ହେବ? ଦେଖ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। CBT, CBT କହିଲେ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ତୁମର ଗୋଟିଏ ଟେଷ୍ଟ ହେବ ପିଲାମାନେ, ତାକୁ କୁହାଯାଏ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ସେହି କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ। ତାପରେ ତୁମର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏମିତି ଭାବରେ ତୁମର ଆୟୁଷ ମନ୍ତ୍ରାଳୟରେ ସିଲେକ୍ସନ୍ ହେବ। ମନେ ରହିଲା? ପ୍ରଥମେ ଗୋଟିଏ କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ, ସେଥିରେ କେବଳ MCQ ପ୍ରଶ୍ନ ଆସିବ ପିଲାମାନେ, ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଆସିବ। ତୁମକୁ ସେଥିରେ ଟିକ୍ କରିବାର ଅଛି, ତୁମକୁ ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ତ କମ୍ପ୍ୟୁଟର ବେସିକ୍ ଟେଷ୍ଟ ପରେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ତୁମର ସିଲେକ୍ସନ୍ ହେବ। ତ ଏହି ପୋଷ୍ଟ ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ କିମ୍ବା ତୁମର ଇଲିଜିବିଲିଟି କେତେ ପିଲାମାନେ ଦେଖ। ତ ଏହି ସମସ୍ତ ପୋଷ୍ଟ ପାଇଁ ଦଶମ ଶ୍ରେଣୀ ପାସ୍ ଏବଂ +2 ପାସ୍ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତୁମେ ଆର୍ଟ୍ସ ରଖିଥାଅ କିମ୍ବା ସାଇନ୍ସ ପିଲା ହୁଅ କିମ୍ବା କମର୍ସ ପିଲା ହୁଅ, ତୁମେ +2 ଏବଂ +3ରେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଛ, ତୁମେ ଆୟୁଷ ମନ୍ତ୍ରାଳୟ ପାଇଁ ଫର୍ମ ଆପ୍ଲାଏ କରିପାରିବ। ଯଦି ତୁମେ ଦଶମ ଶ୍ରେଣୀ ପାସ୍ କରିଛ, +2 ପାସ୍ ଅଛ କିମ୍ବା ଗ୍ରାଜୁଏସନ୍ ପାସ୍ ଅଛ। ଯେହେତୁ ଅନେକ ଗୁଡ଼ିଏ ପୋଷ୍ଟ ଅଛି, ତ ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଅଲଗା ଅଲଗା ତୁମର ଏଜୁକେସନ୍ ପିଲାମାନେ, ସେଇଟା ତୁମର ଫର୍ମ ଆପ୍ଲାଏ କରିଲା ବେଳେ ତୁମେ କମ୍ପ୍ୟୁଟର ଷ୍ଟୋରକୁ ପଚାରିଦେବ। ତ ତୁମର ମିନିମମ୍ କ୍ୱାଲିଫିକେସନ୍ ହେଉଛି 10 ପାସ୍, +2 ପାସ୍ ଏବଂ ଗ୍ରାଜୁଏସନ୍ ପାସ୍ ଆୟୁଷ ମନ୍ତ୍ରାଳୟ ନିଯୁକ୍ତି ପାଇଁ। ଏବେ ଦେଖିବା ଆମର ବୟସ ସୀମା କେତେ, ଏଜ୍ ଲିମିଟ୍ କେତେ। ତୁମର ଆୟୁଷ ମନ୍ତ୍ରାଳୟ ପାଇଁ ମିନିମମ୍ ଏଜ୍ ହେଉଛି 18 ବର୍ଷ, 18 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ଇୟର୍ସ ଓଲ୍ଡ। ତ ତୁମର ହାରାହାରି ବୟସ 18ରୁ 40 ବର୍ଷ ବୟସ, ଯଦି ତୁମେ ଆୟୁଷ ମନ୍ତ୍ରାଳୟରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛ। ତ ମିନିମମ୍ ଏଜ୍ ହେଉଛି 18 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ଇୟର୍ସ ଓଲ୍ଡ। ଏବେ ଆମେ ଦେଖିବା ଆୟୁଷ ମନ୍ତ୍ରାଳୟ ପାଇଁ ତୁମର ଡକୁମେଣ୍ଟ ଭେରିଫିକେସନ୍ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗିବ। ଦେଖ ପିଲାମାନେ, ପ୍ରଥମେ ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କହିଲେ 10, +2 ଏବଂ +3, ଏହି ତିନୋଟି ସାର୍ଟିଫିକେଟ୍ ତୁମକୁ ସବମିଟ୍ କରିବାକୁ ପଡ଼ିବ। ତୁମର 10, +2 ଏବଂ +3। ତାପରେ ତୁମର certificate indicated of the date of birth, ତୁମର ଡେଟ୍ ଅଫ୍ ବାର୍ଥ ତୁମର ଚେକିଂ କରାଯିବ ସାର୍ଟିଫିକେଟ୍ ଅନୁଯାୟୀ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତୁମର caste certificate, ID card. ID card କହିଲେ କ'ଣ ପିଲାମାନେ? ଆଧାର ହଉ, ତୁମର ପାନ୍ କାର୍ଡ଼ ହଉ କିମ୍ବା ଭୋଟର କାର୍ଡ଼ ହଉ, ଏଟାକୁ କୁହାଯାଏ ID card. ତ ଏହି ସମସ୍ତ ଡକୁମେଣ୍ଟ ଲାଗିବ ଏହି ଆୟୁଷ ମନ୍ତ୍ରାଳୟ ନିଯୁକ୍ତି ପାଇଁ। ଆଉ ଥରେ କହିଦେଉଛି, ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ତୁମର matric certificate, +2 certificate ଏବଂ +3 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ଅଛି, ଦୁଇଟି passport size photo, caste certificate, ID card. ID କାର୍ଡ଼ରେ ଆଧାର card, PAN card, voter ID, ଏଇଟା ସବୁ ନିଆଯାଏ ପିଲାମାନେ। ତାପରେ ଯାଇକି ତୁମର ପ୍ରଥମେ କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ। କମ୍ପ୍ୟୁଟର ବେସିକ୍ ପରେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ପରେ ଏହିସବୁ ଡକୁମେଣ୍ଟ ପାଇଁ ତୁମକୁ କୁହାଯିବ। ତ ଏହିସବୁ ଡକୁମେଣ୍ଟ ଭେରିଫାଏ ହେଲେ ତୁମକୁ ଆୟୁଷ ମନ୍ତ୍ରାଳୟରେ ନିଯୁକ୍ତି ମିଳିବ। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।
ପୁଣି ଦେଖା ହେବ, ନୂଆ ଏକ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।